ନମସ୍କାର। ଆଜିର ଅନୁଚିନ୍ତା, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ କଳା ଠାକୁର, ତାଙ୍କ ବିଷୟରେ ଆଲୋଚନା କରିବା। ପ୍ରଭୁ ଜଗନ୍ନାଥ ଆଜି କାହିଁ କଳା ରୂପ ଧାରଣ କରିଛନ୍ତି? ସାରା ବିଶ୍ୱରେ ଠାକୁର ହିସାବରେ ଜଗନ୍ନାଥ କଳିଯୁଗର ଶ୍ରେଷ୍ଠ ଠାକୁର ବୋଲି କହି ସମସ୍ତେ ବାହାବା ନେଉଥିବା ବେଳେ, କିନ୍ତୁ ପ୍ରକୃତରେ କଳା ଅବତାର ମହାପ୍ରଭୁଙ୍କର କାହିଁକି ଆଜି କଳା ଅବତାର ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଶାସ୍ତ୍ର ମତରେ, ଗୁଣୀ ମତରେ ଏବଂ ଜ୍ଞାନ ମତରେ ଯଦି ଆମେ ବୈଜ୍ଞାନିକ ମତରେ ପ୍ରମାଣ କରିବାକୁ ଚେଷ୍ଟା କରିବା, ତାହେଲେ ପ୍ରଭୁ କାହିଁକି କଳା ଅବତାର ଧାରଣ କରିଛନ୍ତି ତାହା କହିବା ବାହୁଲ୍ୟ ମାତ୍ର। ଗୋଟେ କଳ୍ପ ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ଚାରି ଯୁଗର ଠାକୁର ହେଲେ ପ୍ରକାଶିତ ଠାକୁର ଶ୍ରୀ ଜଗନ୍ନାଥ। ସତ୍ୟ ଯୁଗରେ ଠାକୁର ହେଲେ ଧଳା ବର୍ଣ୍ଣ, ସେତେବେଳେ ଧଳାର ପ୍ରଭାବ ବହୁତ ଥିଲା। ତାପରେ ତ୍ରେତା ଯୁଗରେ ଶୋଣିତ ବର୍ଣ୍ଣ, ଭାଗବତରେ ବର୍ଣ୍ଣନା ରହିଛି ଏକାଦଶ ସ୍କନ୍ଧରେ ଯେ ତ୍ରେତା ଯୁଗରେ ଏବଂ ଦ୍ୱାପର ଯୁଗରେ ଶ୍ୟାମ ବର୍ଣ୍ଣ ଏବଂ ପୀତବସନ ଧାରଣ କରିବେ ବୋଲି ଭାଗବତରେ ଲେଖା ଅଛି। ସେଇଭଳିଆ କଳି ଯୁଗରେ ଭଗବାନ କଳା କୃଷ୍ଣ ଅବତାର ବା କଳା ଅବତାର ଗ୍ରହଣ କରିବେ ବୋଲି ବର୍ଣ୍ଣନା ରହିଛି। ଯଦି ସେଭଳି ଭାବରେ ନିଆଯାଏ, ବୈଜ୍ଞାନିକ ଭାବରେ ଯଦି ଆମେ ଏହାକୁ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାହାକୁ ବୁଝିପାରିବା, ଠିକ୍ ଭାବରେ ବୁଝିପାରିବା। ଯେମିତି ଜଗନ୍ନାଥ ହେଲେ ପରମବ୍ରହ୍ମ, ନାମଟି ତାଙ୍କର କାଳିଆ, ସିଏ ହେଲେ କଳା ଠାକୁର, ସମସ୍ତ ହୃଦୟର ଠାକୁର। ତାଙ୍କୁ ସମସ୍ତେ ଯିଏ ଜାଣିଛି ସେ ଅନ୍ତରରେ ତାକୁ ଭଲ ପାଇଛି। ସେ କଳା ହେଲେ ବି କଳା ମାଣିକ, ତାଙ୍କ ଦେହରେ ପ୍ରଚଣ୍ଡ ଅଜସ୍ୱୀ ତେଜ ଶକ୍ତି ସବୁ ରହିଛି। ସେ ଏ ଚାରି ଯୁଗର ସର୍ବଶ୍ରେଷ୍ଠ ଠାକୁର। ସତ୍ୟ ଯୁଗରେ ଆପଣ ଯଦି ଦେଖିବେ, ଯେତେବେଳେ ଦଶ ଅବତାର ବର୍ଣ୍ଣନା କରାଯାଇଛି, ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳକି ଅବତାର। ଯଦି ଏଭଳି ଅବତାର ହିସାବରେ ଗ୍ରହଣ କରାଯାଏ, ତାହେଲେ ବର୍ଣ୍ଣନା କରାଯାଇଛି, ନୀଳାଚଳେ ବିଜେ କଲ ବୁଦ୍ଧ ଅବତାରେଣ, ବେନିଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ତେଣୁ ବୁଦ୍ଧ ବୌଦ୍ଧ ଧର୍ମ ସହିତ ସାମଞ୍ଜସ୍ୟ ରକ୍ଷା କରି ଯେ ଆଜି ଯଦି ଏ ଆମର ଜଗନ୍ନାଥ ସଂସ୍କୃତିକୁ ନିଆଯାଏ, ଜଗନ୍ନାଥ ହେଲେ ବୁଦ୍ଧ ଅବତାର ବୋଲି ସମସ୍ତେ ନବମ ଅବତାର। ଯଦି ଆପଣମାନେ ଶ୍ରୀମନ୍ଦିରକୁ ଯାଇଥିବେ, ଶ୍ରୀମନ୍ଦିରରେ ଜଗମୋହନରେ ବାମ ପଟରେ ଆପଣମାନେ ଦେଖିବେ ଯେଉଁ ଦଶ ଅବତାର ମୂର୍ତ୍ତି ରହିଛି, ସେଥିରେ ନବମ ଅବତାର ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। କିନ୍ତୁ ଜଗନ୍ନାଥ ହେଲେ ଅବତାର ନୁହନ୍ତି, ସେ ଅବତାରୀ ପୁରୁଷ, ସେ ସମସ୍ତ ସୃଷ୍ଟିର ଆଧାର। ଯଦି କୁହାଯାଏ ଯେ କଳା ଯେ ପ୍ରଭୁ ପରିବ୍ୟାପ୍ତ ବିଶ୍ୱର ବୈଜ୍ଞାନିକମାନେ ଚିନ୍ତା କରିଛନ୍ତି, ପରିବ୍ୟାପ୍ତ ବିଶ୍ୱକୁ ଯଦି ଆମେ ଆଖି ଚକ୍ଷୁ ମୁଦ୍ରିତ କରିଦେବା, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ଆମକୁ କଳା ଦେଖାଯାଇଥାଏ। ତେଣୁ ଏ ଠାକୁର ହେଲେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ, ତେଣୁ ସିଏ ହେଲେ ସମ୍ପୂର୍ଣ୍ଣ ରୂପେ କଳା। ଆମ ଆଖିକୁ ଯେଉଁ ଦେଖାଯାଉଛି ଏ ବ୍ରହ୍ମାଣ୍ଡ, ଆକାଶ ଦେଖାଯାଉଛି, ଜଳ ଦେଖା, ଯାହା ସବୁ ଦେଖାଯାଉଛି, ସେମାନେ ଖାଲି ପ୍ରତୀୟମାନ ହେଉଛି ଛଡ଼ା କିନ୍ତୁ ଆମକୁ ଦୃଷ୍ଟିଭ୍ରମ। ଯେମିତି ଆକାଶ ଧୂଳିକଣାର ଆଉ ଆଲୁଅ ବିଚ୍ଛୁରିତ ହେବା ଫଳରେ ସିଏ ନୀଳବର୍ଣ୍ଣ ଧାରଣ କରିଛି, ପ୍ରକୃତରେ ଆକାଶ ଦେଖିବାକୁ କଳା। ସେଇଭଳିଆ ଚାରି ଯୁଗରେ ଯଦି ଚାରି ଧାତୁକୁ ବର୍ଣ୍ଣନା କରାଯାଏ, ସତ୍ୟ ଯୁଗରେ ଯେଉଁଟା ସୁବର୍ଣ୍ଣ ଥିଲା ସେଇଟା ତ୍ରେତା ଯୁଗରେ ରୂପା ହେଇଗଲା। ଦ୍ୱାପର ଯୁଗରେ ସୁନାର ଗୁଣ ରହିଲାନି ସିନା, କିନ୍ତୁ ସୁନାର ରଙ୍ଗ ତା ଦେହରେ ରହିଥିଲା, ତେଣୁ ସିଏ ହେଇଗଲା ପିତ୍ତଳ ବା କଂସା। ତାପରେ କଳି ଯୁଗରେ ତାହା କଳା ପଡ଼ିଗଲା ଏବଂ କଳା ପଡ଼ିଯାଇକି ସିଏ ହେଇଗଲା ଲୁହାର। ଠାକୁର ହେଲେ କଳା, ଲୁହା ରଙ୍ଗ ସବୁ ପଡ଼ିଗଲା କଳା। ସେଇଭଳିଆ ଶ୍ରୀମନ୍ଦିରରେ ଏକ ଦ୍ୱାର ଅଛି, ତା ନାଁ ହେଉଛି କଳାହାଟ ଦ୍ୱାର। କଳା ହାଟ ବା କଳା ଘାଟ ଦ୍ୱାର ବି ତାକୁ କେତେ କହିଥାନ୍ତି। ଗର୍ଭଗୃହକୁ ପ୍ରବେଶ କରିଲା ବେଳେ ଯେଉଁ ଦ୍ୱାର ଦେଇ ସେମାନେ ପ୍ରବେଶ କରିଥାନ୍ତି, ସେଇ ଦ୍ୱାରଟା ନାଁ ହେଲା କଳାହାଟ ଦ୍ୱାର। ସେଠି ପ୍ରବେଶ କରି ଯିଏ ଶ୍ରୀମନ୍ଦିର ଭିତରକୁ ଯାଇଥାଏ, ସିଏ ଅଜସ୍ର ବଳ ପାଇଥାଏ, ସିଏ ସବୁ କ୍ଷେତ୍ରରେ ବିଜୟ ଲାଭ କରିଥାଏ, ସେ ଶାନ୍ତି ପ୍ରତିଷ୍ଠା ହେଇଥାଏ, ସେ ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ରକ୍ଷା ପାଇଥାଏ। ଜୟ ଜଗନ୍ନାଥ।